ନା, କଣ ପାଇଁ ଦେମି? କଣ ପାଇଁ ଦବ?
ସିଏ ମଦ ପିଇକି ଆସି ଲେଡିଜକୁ ହାତ ଉଠେଇଛନ୍ତି।
କୋଉ ଆଇନରେ କଥା? ଏଠି ଆମେ ବେପାର କିଛି ବି କରୁନେ, ଖାଲି ଖାଲି ପୁରା ଗୋଟା ଗୋଟା ରାସ୍ତା ଉପରେ ବେପାର ହଉଛି, ସେଠି କିଛି କରୁନାହାନ୍ତି।
ନାଇଁ, ଆପଣ କେମିତି କହିଲେ ପବ୍ଲିକ ଆପଣଙ୍କର ଅଟକେଇନି? ଆପଣ କେମିତି କହିଲେ?
ଧରିକି
ଗାଡ଼ି ଆସିଲେ ତାପରେ, ଗାଡ଼ି ଆସିଲେ ତାପରେ।
ଲୋକଙ୍କ ଗରମ ଆଗରେ ନରମ ପଡ଼ିଗଲା ଅବକାରୀ ବିଭାଗର ପାୱାର। ବ୍ରାଉନ ସୁଗର ଧରିବାକୁ ଆସି ହଟହଟା ହୋଇ ଫେରିଛି ଅବକାରୀ ଟିମ୍। ତେବେ ଅବକାରୀ ସାଟେଲାଇଟ ଟିମ୍ ବ୍ରାଉନ ସୁଗର ଜବତ କରିଥିବା କହୁଥିବା ବେଳେ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରି ନେଇଥିଲେ। କିନ୍ତୁ ତାଙ୍କୁ ଗାଡ଼ିରେ ବସାଇ ନେଇଯାଉଥିବା ସମୟରେ ମହିଳାଙ୍କ ପରିବାର ଲୋକମାନେ ଅବକାରୀ ବିଭାଗ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ତେଣୁ ସେଠାରେ ଦେଖିବାକୁ ମିଳିଥିଲା ତୁମୁଳ କାଣ୍ଡ। ମୁଲତାନ ମାଟିକୁ ବ୍ରାଉନ ସୁଗର ଦର୍ଶାଇ ଅବକାରୀ ଗିରଫ କରିଥିବା ମହିଳାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାର ନିକଟରେ ଘଟିଥିବା ବେଳେ ବ୍ରାଉନ ସୁଗର କାରବାର ଚାଲିଥିବା ନେଇ ଅଭିଯୋଗ ପାଇଥିଲା ସାଟେଲାଇଟ ଟିମ୍। ତେଣୁ ବ୍ରାଉନ ସୁଗର ଧରିବାକୁ ଆସି ଜଳେଶ୍ୱର ଅବକାରୀ ସାଟେଲାଇଟ ଟିମ୍ ହଟହଟା ହୋଇଛନ୍ତି। ଅବକାରୀ ଟିମ୍ର କର୍ମଚାରୀମାନଙ୍କୁ ଘେରିଯାଇ ମହିଳାଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ବହେ ଶୋଧୁଥିବା ଦେଖିବାକୁ ମିଳିଛି।
ହଜାର ହଜାର ଟଙ୍କା ଲୋକ ବିକ୍ରି କରୁଛି, ସେଠି ଧରୁନାହାନ୍ତି। ପୁରା ଗୋଟା ଗୋଟା ରାସ୍ତା ଉପରେ ବେପାର ହଉଛି, ସେଠି କିଛି କରୁନାହାନ୍ତି।
ନାଇଁ, ଆପଣ କେମିତି କହିଲେ ପବ୍ଲିକ ଆପଣଙ୍କର ଅଟକେଇନି? ଆପଣ କେମିତି କହିଲେ?
ଏ ପିନୁ ଭାଇ, ପିନୁ ଭାଇ।
ଧରିକି ଲୋକ ଛୁଆକୁ ଗୋଟେ ଧୋକା କୋଉ ଆଇନରେ କଥା?
ତାପରେ ସେ କି ମାଟି ସେଟା?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।